ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଏ ନୂତନ ଦିନ ଦେଖିବା ସହିତ ତାଙ୍କ ଚରଣ ତଳେ ବସିପାରିଛୁ ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ଆମମାନଙ୍କର ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ପୁନର୍ବାର ସୁଯୋଗ ଦେଲ ତୁମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ପ୍ରଭୁ, ଆଜି ଯେଉଁ ବାକ୍ୟ ଆମେ ଧ୍ୟାନ କରିବୁ, ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ। ଉର୍ଦ୍ଧ୍ୱରୁ ସାହାଯ୍ୟ କର ଯେପରି ସେ ବାକ୍ୟକୁ ଆମେ ବୁଝିପାରିବୁ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ ଯେପରି ସେ ବାକ୍ୟକୁ ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଏ ଯେଉଁମାନେ କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି। ବିଶେଷରେ ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରେ ସର୍ବପ୍ରଥମେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ସେମାନେ ସହଜରେ ଅଂଶୀ ହେଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଜୀବନ ରୂପ ଗୃହ। ଜୀବନ ରୂପ ଗୃହ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିହୁଦାଙ୍କ ପତ୍ର ତାର 1 ପର୍ବ 20 ପଦ ଏବଂ 21 ପଦ। ଯିହୁଦାଙ୍କ ପତ୍ର 1 ପର୍ବ ତାର 20 ପଦ ଏବଂ 21 ପଦ ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ତୁମମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପୁଣି ଅନନ୍ତ ଜୀବନ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣାମାନଙ୍କୁ ସ୍ଥିର କରି ରଖ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ମନୁଷ୍ୟ ରୂପରେ ସୃଷ୍ଟି କରିଛନ୍ତି। ଆମମାନଙ୍କର ଏହି ଜୀବନ ହେଉଛି ଏକ ଗୃହ ସଦୃଶ୍ୟ। ଏହି ଗୃହକୁ ନିର୍ମାଣ କରିବା ଆମର ଦାୟିତ୍ୱ। ପ୍ରଭୁ ଚାହାନ୍ତି ଏହି ଗୃହ ଏକ ଧର୍ମ ଜୀବନ ରୂପ ଗୃହ ହେବା ଉଚିତ। ଏହାର ମୁଖ୍ୟ କାରଣ ହେଉଛି ଏହି ଗୃହରେ ପ୍ରଭୁ ନିଜେ ବାସ କରିବେ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ଲେଖାଯାଏ, ତୁମମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ସେହିପରି ଦ୍ୱିତୀୟ କରିନ୍ଥୀୟ 6 ପର୍ବ 16 ପଦରେ ଲେଖାଯାଏ, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ତେଣୁ ଆମେ ଆମର ଜୀବନ ରୂପୀ ଗୃହକୁ ଧର୍ମରେ ନିର୍ମାଣ କରିବା ଉଚିତ। ତାହା କିପରି ନିର୍ମାଣ ହେବ? ଲେଖାଯାଏ ଅତି ପବିତ୍ର ବିଶ୍ୱାସ ଉପରେ। ଅତି ପବିତ୍ର ବିଶ୍ୱାସ କହିଲେ ଏଫିସୀୟ 3 ପର୍ବ 17 ପଦ, ସେଠାରେ ଆମେ ଦେଖୁ ଲେଖାଯାଏ, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଆମର ହୃଦୟ ରୂପୀ ଗୃହରେ ଖ୍ରୀଷ୍ଟ ବାସ କରିବାକୁ ଚାହାନ୍ତି। ସେହି ଗୃହ ବିଶ୍ୱାସରେ ପୂର୍ଣ୍ଣ ଗୃହ ହେବା ଉଚିତ। ସେହି ଗୃହ ମଜବୁତ ହେବା ଉଚିତ। ଯେତେବେଳେ ଆମେ ପାଠ କରୁ ମାଥିଉ 7 ପର୍ବ 24 ପଦରୁ 27 ପଦ ପର୍ଯ୍ୟନ୍ତ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଗୃହ ନିର୍ମାଣକାରୀ ବିଷୟରେ ଦୃଷ୍ଟାନ୍ତ ଦେଉଛନ୍ତି। ସେ କହୁଛନ୍ତି, ଜଣେ ପଥର ଉପରେ ମୂଳଦୁଆ ପକାଇ ଗୃହ ନିର୍ମାଣ କରିଥିଲା, ଆଉ ଜଣେ ବାଲୁକା ଉପରେ ଗୃହ ନିର୍ମାଣ କରିଥିଲା। ଏବଂ ଯେତେବେଳେ ପବନ ବୋହିଲା, ବୃଷ୍ଟି ଆସିଲା, ବଢ଼ି ଆସିଲା, ଗୃହଗୁଡ଼ିକୁ ଧକ୍କା ମାରିଲା, ପଥର ଉପରେ ଥିବା ଗୃହ ପଡ଼ିଲା ନାହିଁ, କିନ୍ତୁ ବାଲୁକା ଉପରେ ଥିବା ଗୃହ ପଡ଼ିଗଲା।
ପଥର ଉପରେ ଗୃହ ନିର୍ମାଣ କରିଥିବା ବ୍ୟକ୍ତିଙ୍କୁ ସେ ବୁଦ୍ଧିମାନ ଓ ବାଲୁକା ଉପରେ ଗୃହ ନିର୍ମାଣ କରିଥିବା ବ୍ୟକ୍ତିକୁ ମୂର୍ଖ ବୋଲି କହନ୍ତି। ଏବଂ ବୁଦ୍ଧିମାନ ଲୋକ କିଏ? ଯେଉଁ ଲୋକ ପ୍ରଭୁଙ୍କର କଥାକୁ ଶୁଣେ ଓ ପାଳନ କରେ। ଏବଂ ମୂର୍ଖ ହେଉଛି ସେହି ଲୋକ ଯିଏ ପ୍ରଭୁଙ୍କ କଥାକୁ ଶୁଣେ କିନ୍ତୁ ପାଳନ କରେ ନାହିଁ। ଏଥିରୁ ଆମେ ଶିଖୁ, ଆମମାନେ ମଧ୍ୟ ଜୀବନ ରୂପୀ ଗୃହ ନିର୍ମାଣ କରୁଅଛୁ। ପ୍ରଶ୍ନ ଅଟେ, ତାହା କିପରି ନିର୍ମାଣ କରୁଛୁ? କ'ଣ ଆମମାନଙ୍କ ଜୀବନ ପବିତ୍ର ବିଶ୍ୱାସ ଉପରେ ନିର୍ମିତ ନା କିପରି ଆମେ ନିର୍ମାଣ କରୁଅଛୁ? କ'ଣ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣି ତାହାକୁ ପାଳନ କରୁଥିବା ବ୍ୟକ୍ତି, ନା କେବଳ ବାକ୍ୟ ଶୁଣୁଛୁ ଏବଂ ନିଜ ଇଚ୍ଛା ମତେ ଆମେ ଜୀବନ କାଟୁଛୁ? ଯଦି ଆମେ ବାକ୍ୟକୁ କେବଳ ଶ୍ରୋତା ଭାବରେ ଶୁଣୁଛୁ ଏବଂ କର୍ମକାରୀ ହୋଇନାହୁଁ, ତେବେ ଆମମାନେ ମୂର୍ଖ ଗୃହ ନିର୍ମାଣକାରୀ ସଦୃଶ୍ୟ। ଆମର ଏଇ ଜୀବନ ରୂପୀ ଗୃହ ମଜବୁତ ହେବ ନାହିଁ। ଆମ ଜୀବନରେ ଯେତେବେଳେ ସମସ୍ୟା ଆସିବ, ରୋଗ ବ୍ୟାଧି ଆସିବ, ଅଭାବ ଆସିବ, ସେ ଗୃହ ଆଉ ରହିବ ନାହିଁ, ତାହା ଭାଙ୍ଗିଯିବ। ଯିହୁଦା ତାଙ୍କର ପତ୍ର ମାଧ୍ୟମରେ ଆହୁରି କିଛି ବିଷୟ ଲେଖନ୍ତି। ସେ ଲେଖନ୍ତି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପ୍ରକୃତ ଆମେ ଯେଉଁ ପ୍ରାର୍ଥନା କରୁଅଛୁ ତା କିପରି ପ୍ରାର୍ଥନା ଅଟେ? କ'ଣ ଆମେ ପ୍ରଭୁଙ୍କର ସେଇ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛୁ ଆମ ପ୍ରାର୍ଥନା ସମୟରେ? କ'ଣ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି? କ'ଣ ଆମେ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମାଙ୍କୁ ଆହ୍ୱାନ କରୁଛୁ? ଯଦି ଆମ ପ୍ରାର୍ଥନାରେ ପବିତ୍ର ଆତ୍ମାଙ୍କ ଶକ୍ତି ନାହିଁ, ତେବେ ସେହି ପ୍ରାର୍ଥନା ଶୁଣାଯିବ ନାହିଁ। ତତ୍ପରେ ଯିହୁଦା ଲେଖନ୍ତି, ଅନନ୍ତ ଜୀବନ ନିମନ୍ତେ ଏମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣମାନଙ୍କୁ ସ୍ଥିର କରି ରଖ। ଅର୍ଥାତ୍ ଆମମାନଙ୍କ ଜୀବନ ରୂପୀ ଗୃହ ବିଶ୍ୱାସରେ ପବିତ୍ର ମଜବୁତ ହୋଇ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ଈଶ୍ୱରଙ୍କ ପ୍ରେମରେ ସ୍ଥିର ରହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଅପେକ୍ଷା କରି ସ୍ଥିର ରହିବା ଉଚିତ। ଆମମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଆମ ଜୀବନରେ ଅନନ୍ତ ଜୀବନ ପାଇବା। ସେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷାରେ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଜୀବନ କାଟିବା ଆମେ। ତତ୍ସହିତ ଯେଉଁ ଈଶ୍ୱର ଆମମାନଙ୍କ ନିମନ୍ତେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ, ଈଶ୍ୱରଙ୍କ ସେହି ପ୍ରେମକୁ ସର୍ବଦା ଜୀବନରେ ସ୍ମରଣ ରଖି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେହି ପ୍ରେମରେ ଆମେ ସ୍ଥିର ରହିବା। ପବିତ୍ର ବିଶ୍ୱାସରେ ନିଜର ଧର୍ମ ରୂପ ଗୃହକୁ ଆମେ ନିର୍ମାଣ କରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମର ଜୀବନ ରୂପୀ ଗୃହ କିପରି ଗୃହ ହେବା ଉଚିତ, ତମେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ନିଜକୁ ଆମେ ନିଜେ ପରୀକ୍ଷା କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆମେ ଯେଉଁ ଗୃହ ନିର୍ମାଣ କରୁଅଛୁ ତା ଧର୍ମ ରୂପୀ ଗୃହ କି ନୁହଁ। ଆମେ ଯେଉଁ ଗୃହ ନିର୍ମାଣ କରୁଛୁ ପ୍ରଭୁ, ସେଥିରେ ତମେ ବାସ କରିବ, ଆମେ ତାକୁ ପ୍ରସ୍ତୁତ କରି ରଖିଛୁ କି ନାହିଁ। ପ୍ରଭୁ, ଏସବୁ ଜାଣିବା ପାଇଁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କର। ତମେ ହିଁ ସହବର୍ତ୍ତୀ ହୁଅ।
ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଯେପରି ଆମମାନେ ବିଶ୍ୱାସରେ ନିଜର ଧର୍ମରୂପ ଗୃହକୁ ନିର୍ମାଣ କରିପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।